ୟାର ଭଲ ଭଲ ମାନେ ଲୋକଙ୍କୁ ଆମ ଦେଶରେ ମାନେ ଶାସନରେ ରହିବାକୁ ଦେଇନାହାନ୍ତି। ଆଜାଦ ହିନ୍ଦ ଫୌଜରେ ଗୋଟେ ଥିଲେ ଲକ୍ଷ୍ମୀ ସେହଗାଲ, ଆପଣ ଶୁଣିଥିବେ, ଯିଏକି ମହିଳା ଡାକ୍ତର ଥିଲେ। ତାଙ୍କ ବାପା ନାଁ ଥିଲା ବର୍ତ୍ତମାନ ସ୍ୱାମୀନାଥନ, ଏସ୍ ସ୍ୱାମୀନାଥନ। ତା ନାଁ ଲକ୍ଷ୍ମୀ ସ୍ୱାମୀନାଥନ ଥିଲା, କିନ୍ତୁ ସେହଗାଲ ହେଇଯାଇଥିଲା ବିବାହ ପରେ। ତାଙ୍କ ପିତା ଲୟର ଥିଲେ କ୍ରିମିନାଲରେ। ତାପରେ ସେ ଡିପ୍ଲୋମା କରିଥିଲେ ଯେଉଁ ସ୍ତ୍ରୀ ରୋଗ ପ୍ରସୂତି ଗାଇନାକୋଲୋଜିରେ। ଚେନ୍ନାଇରେ ସରକାରୀ କସ୍ତୁରବା ଗାନ୍ଧୀ ହସ୍ପିଟାଲ ଥିଲେ। ତାପରେ ସେ ସିଙ୍ଗାପୁର ପଳାଇଥିଲେ। ତାପରେ 1942ରେ ସିଙ୍ଗାପୁରରେ ଜାପାନ ସୈନ୍ୟ ଭାରତ ସୈନ୍ୟକୁ ବନ୍ଦୀ କରି ରଖିଥିଲା ସିଙ୍ଗାପୁରରେ। ଘାୟଲ ସୈନ୍ୟମାନଙ୍କୁ ସେବା କରୁଥିଲେ ଲକ୍ଷ୍ମୀ ସେହଗାଲ ଆଜାଦ ହିନ୍ଦ ପୂର୍ବରୁ। ତାପରେ 1943ରେ ଆଜାଦ ହିନ୍ଦ ଫୌଜ ଯେତେବେଳେ ପହଞ୍ଚି, ସୁଭାଷ ଚନ୍ଦ୍ର ଯେତେବେଳେ ପହଞ୍ଚିଲେ ସିଙ୍ଗାପୁରରେ, ତାପରେ ସେ ବର୍ତ୍ତମାନ ତାଙ୍କ ଭାଷଣରେ ମୋହିତ ହେଇକରି ମାନେ ସେ ପୁଣି ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ଝାନ୍ସୀ ରାଣୀ ରେଜିମେଣ୍ଟ ଖୋଲିଲେ, ଯେଉଁଥିରେ ସେହଗାଲ ଯୋଗ ଦେଲେ। ଏବଂ 1944ରେ ଆଜାଦ ହିନ୍ଦ ଫୌଜ ଜାପାନ ସେନା ସହିତ ମିଶିକରି 1944ରେ ଆକ୍ରମଣ କଲା ବର୍ମାରେ ଏବଂ ଲକ୍ଷ୍ମୀ ସେହଗାଲ ସେ ଗିରଫଦାର ହେଇକରି ବନ୍ଦୀ ହେଇକି ରହିଥିଲେ। ତାପରେ 1946ରେ ଭାରତ ପଠିଆଗଲେ, କିନ୍ତୁ ତାପରେ କୌଣସି ତାଙ୍କୁ ମାନେ ଦୁଃଖର କଥା ହେଉଛି ଆଜାଦ ହିନ୍ଦ ଫୌଜରେ ତାଙ୍କୁ ସ୍ଥାନ ମିଳିଲାନି। ଆଜାଦ ହିନ୍ଦ ଫୌଜରେ ଲୋକଙ୍କୁ ପଛରେ ସରକାର ଆସିଲା ପରେ ଭତ୍ତା ଦେଉଥିଲା, ଏବେ 2000 ମସିହା ପୂର୍ବରୁ। ନହେଲେ ତାଙ୍କୁ କୌଣସି ଯେଉଁମାନେ ବିଦ୍ରୋହ କରିଥିଲେ ଆଜାଦ ହିନ୍ଦ ସୈନ୍ୟ, ଆଜାଦ ହିନ୍ଦ ଫୌଜର ସବୁଯାକ ସୈନ୍ୟଙ୍କୁ ବାହାର କରାଯାଇଥିଲା। ଏ ଫାଶୀ କରାଯାଇନଥିଲା, ସେତେବେଳେ ଫାଶୀ କରିଦେବା କଥା, କିନ୍ତୁ ଦେଶ ସ୍ୱାଧୀନ ସମୟରେ ଲୋକଙ୍କର ଦବାବ ରହିବାରୁ ଫାଶୀ କରିପାରିଲେନି ନେହେରୁ। ତେଣୁ କିନ୍ତୁ ଆଜାଦ ହିନ୍ଦ ଫୌଜ ବାକି ଆମର ନାଭି ମ୍ୟୁଟିନି, ଯେଉଁ ନାଭି ବିଦ୍ରୋହ ହେଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ସେଥିରେ ଯେଉଁମାନେ ସୈନ୍ୟ ଥିଲେ କାହାକୁ ମାନେ ଚାକିରି ଦିଆଗଲାନି, ତାଙ୍କୁ ବାହାର କରିଯାଇଥିଲା ଏବଂ ତାଙ୍କ ପାଇଁ ସ୍ପାଏ ଲଗାଯାଇଥିଲା। ସ୍ପାଏ ଅର୍ଥ ଗୁପ୍ତଚର, ମାନେ ଜାସୁସି କରୁଥିଲେ। ନେତାଜୀ, ସାବରକର, ଭଗତ ସିଂ, ଉଧମ ସିଂ, ଏମାନେ ଯେତେକ ମାନେ ଇଂରେଜମାନଙ୍କୁ ମାରିଛନ୍ତି ଭାରତ କ୍ରାନ୍ତିକାରୀ, ସମସ୍ତଙ୍କ ଘର ଉପରେ ଜାସୁସି କରୁଥିଲେ କିଏ? ନେହେରୁ କରୁଥିଲା, ଯେ କାଳେ ଏମାନେ ଆଉ କିଛି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ନ କରିବେ, କାରଣ ବଗାବତ କରିଦେଲେ ଆମେ ବାହାରିଯିବୁ ପ୍ରଧାନମନ୍ତ୍ରୀରୁ ସବୁବେଳ ପାଇଁ। ଏବେ ମଧ୍ୟ ରାହୁଲ ଖାଁ, ସୋନିଆ ଖାଁ, ତାପରେ ଏମାନେ ସବୁ କୌଣସି ଗୋଟେ ଗରିବ ମୂଲିଆ ଖଟିଖିଆ। ବାକି ବିଜେପି ଦଳ ବଂଶବାଦ ନଥିଲେ ୟାର, ମାନେ ସତ୍ତା ବର୍ତ୍ତମାନ ଯେମିତି ଅମିତ ଶାହ, ମୋଦି, ଏମାନେ କାହାକୁ ଭର୍ତ୍ତି କରିଦେଉନାହାନ୍ତି, କାହାର ଗୋଟେ ସଲାହ ନେଉନାହାନ୍ତି। ମାନେ ଯେଉଁ ମନ୍ କି ବାତ୍ କହୁଛନ୍ତି, ତାପରେ ଯେଉଁ ମାଇ ଗଭର୍ଣ୍ଣମେଣ୍ଟରେ କିଏ କ'ଣ ପଠେଇଲେ କିଛି ତା'ର ଆପ୍ଲିକେସନ୍ କରିବା କିଛି ନାହିଁ। ଜୟ ଯବାନ ଜୟ କିଷାନ ଯେଉଁ ଧ୍ୱନି ନାରା ସେ ବି ଭୁଲିଗଲେ। ନିଜେ ଲାଲ ବାହାଦୁର ଶାସ୍ତ୍ରୀ ନିଜେ ଗହମ ଚାଷ କରୁଥିଲେ, କିନ୍ତୁ ଏମାନେ କିଛି କରୁନାହାନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଆମେରିକାରୁ ଗହମ ଆସୁଥିଲା ତ କେହି ମାନେ ଆମେରିକା ଆମ ଉପରେ ଦବାବ ପକାଇଥିଲା, ଆମ ଡଲାରର ମୂଲ୍ୟ ବଢ଼େଇ ଦେଇଥିଲା, ମୁଦ୍ରା ମୂଲ୍ୟ କମେଇଥିଲା। ତେଣୁ ଲାଲ ବାହାଦୁର ଶାସ୍ତ୍ରୀ ମନା କଲେ, ଦେଶକୁ କହିଲେ ଯେ ଗୋଟେ ଦିନ ଖାଅନି ଗହମ। ତ ନିଜେ ବି ଉପବାସ କରୁଥିଲେ, ଗହମ ଆଣିବା ବନ୍ଦ କରିଦେଲେ। ଆଉ ବର୍ତ୍ତମାନ ଭାରତରେ ଗହମ ରିସର୍ଚ୍ଚ ସେଣ୍ଟର ଆରମ୍ଭ କରିଦେଲେ। ବର୍ତ୍ତମାନ ଭାରତରେ 20 ଲକ୍ଷ ଟନ୍ ଗହମ, 6 ଲକ୍ଷ ଟନ୍ ଗହମ ବଳୁଛି। ତେଣୁ ଚିନ୍ତା କରନ୍ତୁ, ଏଇଭଳି ପ୍ରଧାନମନ୍ତ୍ରୀ ଦରକାର ୟାର। 1962ରେ ଚାଇନା ଯୁଦ୍ଧ ହେଉଥିଲା, ଯେଉଁ ବିକେ ମେନନ ଥିଲେ ଇଏ ପ୍ରତିରକ୍ଷା ମନ୍ତ୍ରୀ, ସେ ବିଦେଶରେ ସବୁବେଳେ ବୁଲୁଥିଲେ, ମସ୍ତି କରୁଥିଲେ। ଅରୁଣାଚଳ ପ୍ରଦେଶ ପଟୁ ବର୍ତ୍ତମାନ ଚାଇନା ସୈନ୍ୟ ପଶିଗଲେ, ମାନେ ଲକ୍ଷ ଲକ୍ଷ ମାନେ ମା ଭଉଣୀଙ୍କର ଇଜ୍ଜତ ନେବା ସହିତ ମାନେ ଭାଇମାନଙ୍କର ମୁଣ୍ଡ କାଟି ଦେଇଥିଲେ। କିନ୍ତୁ କି ଦୁର୍ଦ୍ଦଶା, ଭାରତୀୟ ସେନାଙ୍କୁ ସେନା କେହି ଯୁଦ୍ଧରେ ମାନେ ଲଢ଼ିବାକୁ ଯାଇନଥିଲେ, ମାନେ ବେଶୀ ସେନା ସେ ସମୟରେ। କାରଣ ଏଇ ଯେଉଁ ମାଥା ଯେଉଁ ଭି କେ ମେନନ ଗୋଳା ବାରୁଦ ଫ୍ୟାକ୍ଟ୍ରି ବନ୍ଦ କରିଦେଇଥିଲା। ଏମାନେ ବଡ଼ ବଡ଼ କଥା କହୁଥିଲେ, ଚୀନ ଭାରତ ଭାଇ ଭାଇ କହୁଥିଲେ, ହିନ୍ଦ ଚାଇନା ଭାଇ ଭାଇ। ତେଣୁ ଏମାନଙ୍କର ମାନେ ଭାରତର 72,000 ବର୍ଗ କିଲୋମିଟର ଜମି ପଳେଇଲା, 72,000 ବର୍ଗ କିଲୋମିଟର ଆଜି ପର୍ଯ୍ୟନ୍ତ ଆଉ ଆସିପାରିଲାନି ସେଇ ହିନ୍ଦ ଚାଇନା ଯୁଦ୍ଧରେ। ମାନେ ଏବେ ବି ବର୍ତ୍ତମାନ ନାଗାଲ୍ୟାଣ୍ଡ, ତାପରେ ବୋଡ଼ୋ, ଏମାନେ ଭାରତ ସହିତ ମିଶିବାକୁ ଚାହୁଁନାହାନ୍ତି। ଦଙ୍ଗା, ମାଓବାଦୀ କାମକୁ ସନ୍ତ୍ରାସ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କହୁଛନ୍ତି କୁଆଡ଼େ ଗଲା ଭାରତୀୟ ସୈନ୍ୟ, କେଉଁଠି ଥିଲା 1962ରେ? ଚିନ୍ତା କରନ୍ତୁ, ଏମାନଙ୍କ ଯୋଗୁଁ ମାନେ ଏମାନେ ଭାରତୀୟ ନୁହେଁ ୟାର, ମାନେ ପାର୍ସୀ ଲୋକ। ତାପରେ ନେହେରୁ ମାନେ ମୁସଲମାନ ଲୋକ। ବର୍ତ୍ତମାନ ନେହେରୁ ମଧ୍ୟ ଟାଇଟେଲ୍ ଭାରତରେ କିଛି ନାହିଁ। ଇଏ ଦିଲ୍ଲୀର ଗୋଟେ ନେହେର ପାଖରେ ରହିଥିଲେ ବୋଲି ତାଙ୍କୁ ନେହେରୁ କୁହାଯାଏ। ମାନେ ଏଠି ମେ ବି ମାନେ ମୁଁ ଯେତିକି ଭାବୁଛି ଏମାନେ ନୁହଁ, କାରଣ ନେହେରୁ ଟାଇଟେଲ୍ ଭାରତରେ ଆଉ ନାହିଁ ଗୋଟିଏ, ବୁଝିପାରୁଛନ୍ତି ତ? ଡାଉଟ୍ ହେବ ବୋଲି ପୁଣି ଗାନ୍ଧୀ ଏମାନେ ହେଇଗଲେ। ଗାନ୍ଧୀ ପରିବାର ବି ମାନେ ଗାନ୍ଧୀ ନାଁରେ, କିନ୍ତୁ ଏମାନେ ଯେଉଁ ଆଫିଡେଭିଟ୍ କରିଥିଲେ, ମାନେ ଏମାନେ କେମିତି ଗାନ୍ଧୀ ହେବେ? ଏମାନେ ଗାନ୍ଧୀର ପରିବାର ତ ଏ ନୁହଁ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଅଲଗା ଲୋକ, ଏମାନେ ଅଲଗା ଲୋକ। ତେଣୁ ଆମକୁ ବହୁତ ଧୋକା ହେଇଛି।
ଆମେ ମୂର୍ଖ ଭୋଲା ଭାଲା ଲୋକଙ୍କୁ ବହୁତ ମାନେ କଂଗ୍ରେସ ହାତ ଚିହ୍ନରେ ମୋହିତ କରାଯାଇଛି। ଆରେ, ଆମେ ବର୍ତ୍ତମାନ ବାହାରିବାକୁ ପଡ଼ିବ ୟାର।